ଇଏ ଯେଉଁ ଦୁଇ ଜଣ ଅଛନ୍ତି, ସିଏ ହେଉଛି ଫୋନ୍ କରିବେ କାହାକୁ? ମାଲିକକୁ। ମାଲିକ କହିବ।
ଆପଣ ମୋତେ କୁହନ୍ତୁ, ଆପଣ ଯେଉଁ କେଉଁ ଆଶ୍ରମରେ ଅଛନ୍ତି ଏବେ?
ଭୀମପୁର।
ଭୀମପୁରରେ ଯେଉଁ ବୃଦ୍ଧାଶ୍ରମ ଖୋଲା ହେଇଛି ତ? ଓ ଆଚ୍ଛା। ଆଉ ଇଏ ଭାଇ, ଆପଣ କ'ଣ ପଚାରୁଛନ୍ତି ପଚାରନ୍ତୁ।
ଏଠି ସୁବିଧା କ'ଣ ଅଛି?
ସୁବିଧା ସବୁ, ଖାଇବୁ ତିନି ବକତ, ବୁଝିଲ ନା? ତ ନିଜ ହୃଦ ଭରସା ତୁ ଯେ ଖାଇଲୁ, ସେଟା ମୁଁ ବସିପାରିବିନି। ମୁଁ ଯାଉଛି ଟିକେ ନିଜ କାମ କରେ ନା ଭଲ ମନ୍ଦ କରେ, ଘାସ ଟିକେ ଉପାଡ଼େ, ବୁଝିଲ ନା? ସେ ମାଲିକ କହିବ, ମାଲିକ ଯେ ଅର୍ଡ଼ର ଦେବ, ସେ ଲୋକକୁ ପଚାରିବ। ତାର ଯଦି ପୁଅ ପତି ଥିବ, 8 ଦିନ ପର୍ଯ୍ୟନ୍ତ ସେ ଲେଖାଯିବନି। କାହିଁକିନା ଅନେଇବ, ଯଦି ପୁଅ ଆସିବ ତୋତେ ନେଇ ଆସିବ ତୋ ପୁଅ। ମୋର 15 ଦିନ ପରେ ଯାଇ ମୋର ଲେଖା ହେଲା। ମୋ ପୁଅ ଯାଇ 20 ଦିନ ପହଞ୍ଚିଲା, ତଥାପି ମୁଁ ଆସିନି। କି ମୋର ଲେଖା ହେଇଛି, ଫଟୋ ମରା ହେଇଛି, ମୁଁ ସାଇନ୍ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ଆସିପାରିବିନି।
କିନ୍ତୁ ଆସି ହେବନି ତାହେଲେ?
ଆସି ହେବନି କାହିଁକି? ଧର ତୋର ଆଜି କିଏ ମରିଗଲା, ସେମିତି ଆସିବୁ? ତୁ ଭତ୍ତା ପାଉଛୁ କହିକି ଆସିବୁ। ହଁ।
ଯାଇନୁ କି?
ହଁ, ଯାଇଥିନି, ଫେରି ଯାଇଥିନି ଆଉ।
ନାଇଁ, ଠୁଣିଆଦି ସିଏ ଆକ୍ଚୁଆଲି ତାଙ୍କୁ ପଚାରୁଛନ୍ତି ସେଠିକାର ସିଷ୍ଟମ୍ କ'ଣ, ମୁଁ ଯିବି ଆଉ ସେ ତାଙ୍କ ମନ ଭିତରେ ଆସିଲାଣି।
ଏଇ ହେଉଛି କଥା ସବୁ ଏଇ।
ହଁ, ସେ ପଚାରୁଛନ୍ତି ସେଠି କ'ଣ କ'ଣ ଦରକାର।
ସୁବିଧା। ଇଏ କହୁଛି ଖାଇଦବ ପଳେଇ ଆସିବ, ବୁଝିଲ ନା? ଇଏ କହୁଛି ଖାଇଦବ ପଳେଇ ଆସିବ, ସେଟା କୋଉଠି ହେଇଛି ନା?
ସେ ପଚାରୁଛନ୍ତି ଯେ ଖାଇ ଦେଇକି ମୁଁ ପଳେଇ ଆସିବି।
ନା, ତା ପକ୍ଷରେ ସେ ରଖିବେନି କି ଇଏ ବି ୟାକୁ ଏଲାଉ ନାହିଁ।
ସଂସାର ଅଛି।
ହଁ, ଏଇ ହେଉଛି କଥା।
ଯା ସଂସାରିକ ମାନେ ସେଠି ଏଲାଉ ନାହିଁ।
ଏଲାଉ।
ଆରେ ସଂସାର ତ ଯାଇକି ତୋ ସ୍ତ୍ରୀ କହିବ ଚାଲ, ତୋ ପୁଅ କହିବ ଚାଲ,
ନା, ଏଠି ଏକଦମ ବଢିଆ, ବୁଝିଲ ନା? ଏକଦମ ବଢିଆ, ଖାଇତେ ପିଇତେ ସୁବିଧା ଏକଦମ। ବେଡ୍ ଦଉଛନ୍ତି ଶୋଇବା ପାଇଁ।
ଏଠି ରାଜା ଖାଇବା ଖାଇବୁ।
ମଶୁରୀ, ତକିଆ ଆଉ ଉପରେ ଫ୍ୟାନ୍ ଲାଗିଛି।
ତାହେଲେ ମାନେ ଗୋଟେ ଏଗ୍ରିମେଣ୍ଟ ରକମ।
ଟେବୁଲ ନା, ଇଏ ଖୋଲା ହେଇଛି, ଟିଭି ଖୋଲା ହେଇଛି, ସବୁ ପ୍ରକାର ଭଲ, କିଛି ଅସୁବିଧା ନାହିଁ। ସବୁ ଭଲ।
ସେଠି ଏମିତି ପରମାନେଣ୍ଟ ପୁରା ତା ଭିତରୁ ଆଉ ବାହାରକୁ ଲୋକଙ୍କୁ କାଢ଼ିବାକୁ ଦେଉନାହାନ୍ତି?
ନା।
ମାନେ ତ ଆପଣ ଯଦି ସେଠି ରହିଗଲେ ତାହେଲେ ଆଉ ସେଠି ବାହାରକୁ ଆସିପାରିବେ ନାହିଁ।
ବାହାରକୁ ଆସିପାରିବେ ନାହିଁ। ସୁବିଧା ଅସୁବିଧା, କିଏ ମରିଗଲା, କିଏ ଭତ୍ତା ପାଇଲା, କିଏ ଚାଉଳ ପାଇଲା, ସେ କହିକି ମାଲିକକୁ କହିକି ମୁଁ ସାର୍ ଯିମି, ମୋର ଏଇ କଥାକୁ ଏଇ କଥା, ସେ ସାର୍ ସେଇଠୁ ଅର୍ଡ଼ର ଦେବେ, ଇଏ ଛାଡ଼ିବେ।
ମାନେ ତମକୁ ମାନେ ବାହାରକୁ ଦେଉଛନ୍ତି କାହିଁକି? ତମେ ମାର୍କେଟିଂ ଫାର୍କେଟିଂ କରୁଛ ବୋଲି, ମାନେ ଦାୟିତ୍ୱଟା ନେଉଛ ଆଉ।
ମୁଁ ନିଜେ ମାଲିକକୁ କହିକି, ସେ ମାଲିକ କହିଲା ହଁ ୟାକୁ ଛାଡ଼ିପାରିବ, ଇଏ ଚାରିଆଡ଼େ ବୁଲିକି ଆଣିପାରୁଛି, ତା ମାନେ ତାକୁ ତୁମେ ବନ୍ଦ କରିବନି। ମୁଁ ସେଇଥିପାଇଁ ବାହାର କଲି।
ଆଚ୍ଛା, ଧର ସେଠି ଜଣେ ଯିବା ପାଇଁ ଚାହିଁବ, ତାଙ୍କର କ'ଣ ପ୍ରୁଫ୍ ଦରକାର?
ପ୍ରୁଫ୍ ଦରକାର।
ଆଧାର card, passport photo.
Passport ନା, ଆଧାର card, half photo.
Half photo, ସେଇ ପାସପୋର୍ଟ ଫଟୋ, ହାଫ୍ ଫଟୋ ଦରକାର ତ।
ସିଏ ଯାଇକି ଆଗରେ ପରାମର୍ଶ ନେବ, ସେ ସାର୍ଙ୍କ କତିକି ଫୋନ୍ କରିବେ। ସାର୍ ଯଦି କହିବେ ହଁ ଏ ଲୋକକୁ ରଖ, ତା ଇଏ ଛଡ଼ାଯିବ, ଇୟାର ଜିନିଷଟା ଛାଡ଼ିବେ ସାର୍ଙ୍କ କତିକି। ସାର୍ ୟାକୁ ପଚାରିବେ ଗୋଟେ ଗୋଟେ, ଇଏ ତାଙ୍କ ମୁହଁର ଉତ୍ତର ଦେବ, ଏଇଆକୁ ଏଇଆ ମୋତେ ଆମ ବାପ ପୁଅ ମୋର ଲାଗିନି ନା, ପୁଅ କାଢ଼ିଦେଲା, ଭଲ ମନ୍ଦ କଲା। ସେଇଥିପାଇଁ ତା କଥା ସବୁ ବୁଝି ସାରିକି ସାର୍ ଯାଇ କହିଲେ ୟାକୁ ଯାଇକି ଏଲାଉ ଦେବେ।
ତାହେଲେ ତମର ମାନେ ଆକ୍ଚୁଆଲି ଆପଣ ଠୁଣିଆଦିର ଇଚ୍ଛା ଅଛି ଯିବା ପାଇଁ କି ଏମିତି କି କେବେ ଜାଣିଛ ନା ଏଠି ବୃଦ୍ଧାଶ୍ରମ ଗୋଟେ ଖୋଲା ଅଛି ବୋଲି?
ନା, ଭୀମପୁରର ଖୋଲା ହେଇଛି ବୋଲି ମୁଁ ଜାଣିନି।
ଜାଣିନାହାନ୍ତି? ଆଚ୍ଛା।
ବର୍ତ୍ତମାନ ପକାଇ ଦେଖା ହେଲେ ଯେ ମୁଁ ବୃଦ୍ଧାଶ୍ରମଟା।
ଆପଣ କେବେ ଜାଣିଲେ କି ଇଏ ଭାଇ ଆମର ସେ ଜାଗାରେ କି ଏ ରହିଲେଣି ବୋଲି?
ନା, କୋଉଠି ରହୁଛନ୍ତି ବୋଲି ମୁଁ ଜାଣିଛି, ଆଶ୍ରମରେ ରହୁଛନ୍ତି, ମାନେ କୋଉଠି ରହୁଛନ୍ତି ବୋଲି ଆମେ ଜାଣିନୁ।
ସେଠିକାର ଫ୍ୟାସିଲିଟି କ'ଣ ଜାଣିନାହାନ୍ତି ନା କ'ଣ? ଆଚ୍ଛା।
ନା, ଆମେ ଚାହୁଁଛୁ।
ଇଏ ଭାବୁଛନ୍ତି କି ସେଠି ମାନେ ରହିଲା ପରେ କି ମାନେ ଯୋଉ ଖାଇତେ ଦଉଛନ୍ତି କି ରହିବା ପାଇଁ ଦଉଛନ୍ତି, ତାହେଲେ କିଛି କାମ କରାଉଥିବେ, ଏଇରକମ ମନ ଭିତରେ ତାଙ୍କର ଆସୁଛି।
ନା, ଆମ ମନ ଭିତରେ ଆସୁଛି, ଆମ କାମ ଧନ୍ଦା କରିମୁନି, ଆମେ ଯିମୁ ଗୋଟା ବେଳ ଆମେ ନାଁଟା ଲେଖିଦେମୁ, ଆଧାର card plus passport photo deposit କରିଦେମୁ, ଏ ଷ୍ଟାମ୍ପ ମାରା ହେଇଯିବ ଆମର, ଗୋଟା କଳ ଯିମୁ, ଖାଇଦେମୁ, ପଳେଇ ଆସିବୁ।
ନା, ସେଠି ହେଲା ନାହିଁ। ଚାବି ଇଏ ଚାବି କହୁଛୁ।
ସେମିତି ହେଲେ ଆଉ କିନ୍ତୁ ସେଇଟା ତ ହବନି, କାହିଁକି ନା ଜଣେ ଯଦି ସେ ତ ଆପଣଙ୍କୁ ପୁଣି ନିଶ୍ଚୟ ତାଙ୍କୁ ଅଣ୍ଡରଟେକ୍ ଭିତରେ ନେଇଥିବେ ନା, କାରଣ ଧର ତମେ ବାହାରକୁ ପଳେଇ ଆସ, କିଛି ଗୋଟେ ବାହାରେ ଦୁର୍ଘଟଣା ଘଟିଗଲା, ତାଙ୍କ ଉପରେ ରିସ୍କ ହେଇଯିବ ନା, ସେଥିପାଇଁ ସେମାନେ ବାହାରକୁ ଛାଡ଼ିବାକୁ ନାରାଜ ହୁଅନ୍ତି ନା।
ଆଚ୍ଛା, ଆମର ଦରମା ପତ୍ର କିଛି ନାହିଁ, ତାହେଲେ ଖାଲି ଖାଇବା ରହିବ।
ତୁ ଖାଇବୁ ପିଇବୁ, ତୋ ଦେହ ଶରୀର ଯଦି ଭଲ ମନ୍ଦ ହେଲା, ବଟିକା ଅଛି, ଇଞ୍ଜେକ୍ସନ୍ ମାସରେ ଦୁଇଟା ଦିଆହେଉଛି, ସେ ବା ସବୁ ସେ ଡକ୍ଟର ସବୁ ଏଠିକି ଜିନିଷ ଦେଇଛି। ତୋର ଅସୁବିଧା ପାଇଁ ସବୁ ତ ସୁବିଧା କଲା, ତୁ ଫେର ଅସୁବିଧା।
ତାପରେ ବି ସାବୁନ ଫାବୁନ ବି ଦଉଥିବେ ନା?
ସାବୁନ ମାସକୁ ଚେକା ତେଲ ଗୋଟେ, ବୁଝିଲ ନା, ଇଏକୁ ବି ଦିଆହେଉଛି।
ସାବୁନ, ତେଲ। ନାଇଁ, ମୋର କହିବାର କଥା କି ସେଠି ଯୋଉ ସାବୁନ ଦଉଛନ୍ତି, ମାନେ ଧରନ୍ତୁ ଆପଣ ରହିଲେ, ସିଏ ରହିଲେ, କି ଏମିତି ଚାରି ଜଣ ରହିଲେ, ସମସ୍ତଙ୍କୁ ଅଲଗା ଅଲଗା ଦେଉଛନ୍ତି ନା ଜଣକା, ମାନେ ସବୁ ଗୋଟିଏ?
ଜଣକା ଜଣକା ଗୋଟେ ତେଲ, ଗୋଟେ ସାବୁନ।
ଗୋଟେ ତେଲ, ଗୋଟେ ସାବୁନ, ଗୋଟେ
ପେଷ୍ଟ ପେଷ୍ଟ?
ମାସରେ ଥରେ, ହଁ। ହଁ, ଦିଆହଉଛି।
ସମସ୍ତଙ୍କୁ ଗୋଟେ ଗୋଟେ?
ସମସ୍ତଙ୍କୁ ଗୋଟେ ଗୋଟେ।
ମାନେ ଏମିତି ନାହିଁ କି ଗୋଟାକୁ ସମସ୍ତେ ୟୁଜ୍ କରିବେ?
ନା, ଏ ବଡ଼ ଇଏଟେ ଆସିଛି, ସେଟା ସମସ୍ତେ ଗୋଟେ ଜାଗାରେ ରହୁଛି ଯେ ରାତି ପାଇଲା ସମସ୍ତେ ଟିକେ ଟିକେ ବ୍ରସ୍ ଲଗେଇଦେଲେ।
ସମସ୍ତ ବ୍ରସ୍ ଅଲଗା?
ହଁ, ବ୍ରସ୍ ଅଲଗା, କିନ୍ତୁ ଗୋଟେ ହଉଛି।
ଗୋଟିଏ ହଲର ସବୁ ଶୋଇବେ।
କିନ୍ତୁ ଗୋଟେ ପେଷ୍ଟ ଆଉ ସାବୁନ କିନ୍ତୁ ସମସ୍ତର ଅଲଗା, ତେଲ ବି ଅଲଗା।
ଅଲଗା।
ଆଚ୍ଛା, ଶୁଆ ବସା କିରକମ ପରିବେଶ?
ବେଡ୍ ଦିଆହେଇଛି, ପୁରା ଲାଇନ୍ ହେଇକି।
ମାନେ ଗୋଟେ ହଲର ଇଏ ଲାଇନର ଶୁଏ ବୁଢା ବୁଢା, ଏପଟ ଶୁଏ ବୁଢୀ।
ସେମିତି ନାହିଁ, ଏଇଠି ପୁରା ଆଉ ତାଙ୍କ ଠାକୁର ମଙ୍ଗଳା ମନ୍ଦିର।
ଗୋଟେ ହଲ୍।
ଗେଣ୍ଡୁ କାଢୁ ତା ସାଙ୍ଗେ ବକରା ପଳେଇଲା।
ଇଏ ଲାଇନ୍ ରହୁଛି ଲେଡିଜ।
ତମେ ଟିକେ ଚୁପଚାପ ରହୁନ। ତମେ ତ ତାଙ୍କ ମୁହଁ ଟିକେ ଦେଖେଇଲ, ତାଙ୍କ ମୁହଁ ଟିକେ ଦେଖେଇଲ।
ଲେଡିସ୍ ଏଣିକି ରହିଲେ
ମାନେ ମଝିରେ ପାର୍ଟିସନ କିଛି ହେଇନି?
ହଁ, ମଝିରେ କିଛି ନାହିଁ।
ସିଏ ଠୁଣିଆ ଦିନର ଏକାନ୍ତ କଥା ଯେ ଯଦି ସେ ଏଇଆଡ଼ିକି ଟିକେ ଦେଖ, ତାଙ୍କର ଏକାନ୍ତ କଥା ଯେ କି ମୁଁ ଯଦି ସେଠି ରହିବି, ମୁଁ ଡେଲି ଖାଇ ଦେଇକି ଘରକୁ ପଳେଇ ଆସିବି।
ଆଣିଲେ କାମ କରିବ।
ହଁ, ମୁଁ 8ଟା ବାଜିବ ରାତିରେ ଖାଇବି, ପଳେଇ ଆସିବି।
8ଟା ବେଳକୁ ମଙ୍ଗଳପୁର।
କୋଉଠି? ଏଇ ବା ଯିମି, ଏଇ ଯାଉଥିବା ମନା କରିଥା।
ବୁଝିଲ? ତମେ ଯଦି ଏଥର ଶିଖୁଛ, ତାହେଲେ ତମେ ତାଙ୍କ ସହିତ କଥା ହୁଅ, ତମେ ଯାଇପାରିବ। କିନ୍ତୁ ତମେ ଯୋଉ ଭାବନା ନା ମୁଁ ଖାଇ ଦେଇକି ଘରକୁ ପଳେଇ ଆସିମି, ଖାଇ ଦେଇକି ଏଇଟା କରିବି, ସେଟା ହବନି, ବୁଝିଲେ?
ଆମର ଖତ ଖେଳାଇବ ନା।